ବର୍ତ୍ତମାନ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆଜି ଯାହାକି ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ଟ୍ରାନ୍ସଫର କରାଯାଇଛି, ଯାହାକି ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଟ୍ରାନ୍ସଫର କରିଦେଇଛନ୍ତି। ତେବେ ଦେଖନ୍ତୁ, ଆଜି ଯେଉଁ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ଟ୍ରାନ୍ସଫର କରାଯାଇଛି, କେଉଁ ମହିଳାଙ୍କ ଆକାଉଣ୍ଟକୁ ଆକ୍ଚୁଆଲି ସରକାରଙ୍କ ତରଫରୁ ଟଙ୍କା ଟ୍ରାନ୍ସଫର କରାଯାଇଛି ଏବଂ କେଉଁ ମହିଳାଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟଙ୍କାଟି ଟ୍ରାନ୍ସଫର କରାଯାଏ ନାହିଁ, କହିବାକୁ ଗଲେ କେଉଁ ମହିଳାଙ୍କୁ ଆଜି ଯାହାକି ଟଙ୍କା ଦିଆଯାଇଛି ଏବଂ କାହାକୁ ଦିଆଯାଇ ନାହିଁ। ଦେଖନ୍ତୁ, ବହୁତ ସାରା ବାଦ ପଡ଼ିଥିବା ମହିଳାମାନେ ଯାହାକି ଅପେକ୍ଷା କରି ରହିଛନ୍ତି ଯେ ସରକାରଙ୍କ ତରଫରୁ ଆଜି ତାଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ଟ୍ରାନ୍ସଫର କରାଯାଇଛି ବୋଲି। ତେବେ ଦେଖନ୍ତୁ, ସେମାନେ ଆକ୍ଚୁଆଲି ଜାଣିନାହାନ୍ତି ଯେ ସରକାରଙ୍କ ତରଫରୁ ଆଜିର କିସ୍ତିରେ କେଉଁମାନଙ୍କୁ ଦିଆଯାଇଛି ଏବଂ କେଉଁମାନଙ୍କୁ ଦିଆଯାଇ ନାହିଁ। କହିବାକୁ ଗଲେ କେଉଁ ମହିଳାଙ୍କ ଆକାଉଣ୍ଟକୁ ଆଜି ଆକ୍ଚୁଆଲି ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ଟ୍ରାନ୍ସଫର କରାଯାଇଛି ଏବଂ କେଉଁ ମହିଳାଙ୍କ ଆକାଉଣ୍ଟକୁ ଆକ୍ଚୁଆଲି ସରକାରଙ୍କ ତରଫରୁ ଟଙ୍କାଟି ଟ୍ରାନ୍ସଫର କରାଯାଇ ନାହିଁ, ଆଜି ଯାହାକି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଇନଫର୍ମେସନ୍ଟି ଜଣାଇଦେବି। କାହିଁକିନା ବହୁତ ସାରା ମହିଳା କନଫ୍ୟୁଜ୍ ରହିଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି ଯେ ସରକାରଙ୍କ ତରଫରୁ ତାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଟ୍ରାନ୍ସଫର କରାଯାଇଛି। ସେଥିପାଇଁ ସେମାନଙ୍କର ସନ୍ଦେହ ପୁରା ଦୂର କରିଦେବା ପାଇଁ ଆଜି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଇନଫର୍ମେସନ୍ଟି ଜଣାଇଦେବି। ଆପଣ ଭିଡ଼ିଓଟିକୁ ଦେଖିଦେଲା ପରେ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ଆଜି ଯାହାକି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ଦିଆଯାଇଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓୟୁଏଟିରୁ ସିଧାସଳଖ ରିମୋଟ୍ ଦବାଇକି ମହିଳାଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଟ୍ରାନ୍ସଫର କରିଦେଇଛନ୍ତି। ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ମହିଳାଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିସାରିଛି ଏବଂ କିଛି ମହିଳାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ମଧ୍ୟ ଟଙ୍କାଟି ଆସିନାହିଁ। ତେବେ ଦେଖନ୍ତୁ, ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ସେମାନେ ଯାହାକି ବ୍ୟସ୍ତ ହୋଇଯାଉଛନ୍ତି। ସେମାନଙ୍କୁ ଆକ୍ଚୁଆଲି ସରକାରଙ୍କ ତରଫରୁ ଟଙ୍କା ଦିଆଯାଇଛି କି ନାହିଁ, ସେଇ ମହିଳାମାନେ ଯାହାକି ଏପର୍ଯ୍ୟନ୍ତ ମଧ୍ୟ ଜାଣିନାହାନ୍ତି। ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ସରକାରଙ୍କ ତରଫରୁ ଆଜିର ଯେଉଁ କିସ୍ତିର ଟଙ୍କାଟି ଦିଆଯାଇଛି, କେଉଁମାନଙ୍କୁ ଦିଆଯାଇଛି। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ନଭେମ୍ବର ମାସରେ ନୂଆ ଆବେଦନ କରିଛନ୍ତି। ଆପଣମାନେ ଜାଣିଥିବେ, ନଭେମ୍ବର ମାସରେ ନୂଆ ଆବେଦନ କରାଯାଇଥିଲା। ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲଟି ଓପନ୍ ହେଇଥିଲା, ଅର୍ଥାତ୍ ଆବେଦନ କରିବାର ଯେଉଁ ପ୍ରକ୍ରିୟା ରହିଛି, ସେଇ ପ୍ରକ୍ରିୟାଟି ଆରମ୍ଭ କରାଯାଇଥିଲା। ଏବଂ ନଭେମ୍ବର ମାସରେ ଯେଉଁମାନେ ଆବେଦନ କରିଛନ୍ତି, ଅର୍ଥାତ୍ ଯେଉଁମାନେ ନୂଆ ଆବେଦନ କରିଛନ୍ତି, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଏହି କିସ୍ତିରେ 5000 ଦିଆଯାଇଛି। ନଭେମ୍ବର ମାସରେ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଏହି କିସ୍ତିରେ 5000 ଦିଆଯାଇଛି। ଆ ସହିତ ଆଉ କେଉଁମାନେ ପାଇଛନ୍ତି? ଦେଖନ୍ତୁ, ଯେଉଁମାନେ ଅଭିଯୋଗ କରିଛନ୍ତି, ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରାଯାଉଥିଲା, ସେହି ସମୟରେ ଯେଉଁମାନେ ଅଭିଯୋଗ କରିଥିଲେ ଏବଂ ଯୋଗ୍ୟ ଅଟନ୍ତି, ସେମାନଙ୍କୁ ଯାହାକି ସରକାରଙ୍କ ତରଫରୁ ଟଙ୍କାଟି ଦିଆଯାଇଛି। ଅଭିଯୋଗ କରିବାର ଆପଣଙ୍କର କେବଳ 24,018 ଜଣ ହିତାଧିକାରୀ ରହିଛନ୍ତି। ଦେଖନ୍ତୁ, ବହୁତ ସାରା ହିତାଧିକାରୀ ଭାବୁଛନ୍ତି ଯେ ଅନଲାଇନ୍ ମାଧ୍ୟମରେ ଯେଉଁମାନେ ଅଭିଯୋଗ କରିଛନ୍ତି, ସେମାନେ ମଧ୍ୟ ଏହି କିସ୍ତିରେ ଟଙ୍କା ପାଇଛନ୍ତି ବୋଲି ଭାବୁଛନ୍ତି। ଦେଖନ୍ତୁ, ଅନଲାଇନ୍ ମାଧ୍ୟମରେ ଆପଣମାନେ ଯଦି ଅଭିଯୋଗ କରିଛନ୍ତି, ସୁଭଦ୍ରା ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲରେ ଯେଉଁମାନେ ଅଭିଯୋଗ କରିଥିଲେ, ସେମାନଙ୍କୁ ଏହି କିସ୍ତିରେ ଟଙ୍କାଟି ଦିଆଯାଇ ନାହିଁ। ଯେଉଁମାନେ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରାଯାଇଥିଲା, ସେଥିରେ ଯେଉଁମାନେ ଅଭିଯୋଗ କରିଥିଲେ, ସେମାନଙ୍କୁ କେବଳ ଏହି କିସ୍ତିରେ ଟଙ୍କାଟି ଦିଆଯାଇଛି। ସେମାନଙ୍କ ଭିତରୁ ଆପଣଙ୍କର 24,018 ଜଣ ହିତାଧିକାରୀଙ୍କୁ ଏହି କିସ୍ତିରେ ଟଙ୍କାଟି ଦିଆଯାଇଛି। ସେମାନେ ଯାହାକି ଏକା ସାଙ୍ଗକୁ କିଛି ମହିଳା ଯାହାକି 15,000 ମଧ୍ୟ ପାଇଛନ୍ତି ଏବଂ କିଛି ମହିଳା 10,000 ଟଙ୍କା ପାଇଛନ୍ତି। ଯାହାକି ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଜଣାଇ ସାରିଛି ଯେ ଏହି ମହିଳାମାନେ କେବଳ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇବେ ଏବଂ ଏହି ମହିଳା ଟଙ୍କା ପାଇବେ ନାହିଁ। ଯେଉଁମାନେ ସେ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିନାହିଁ, ଆପଣମାନେ ସେଇ ଭିଡ଼ିଓଟିକୁ ଯାଇକି ଦେଖି ନିଅନ୍ତୁ। ନେକ୍ସଟ ଦେଖନ୍ତୁ, ଆଉ କେଉଁମାନେ ପାଇଛନ୍ତି। ଦେଖନ୍ତୁ, ଯେଉଁମାନଙ୍କର ଟେକ୍ନିକାଲ ଇସ୍ୟୁ ରହିଥିଲା, ଅର୍ଥାତ୍ ଆପଣଙ୍କର ଯେଉଁ ଡକୁମେଣ୍ଟ ଗୁଡ଼ିକ ପୂର୍ବରୁ ସରକାରଙ୍କର କୌଣସି ତ୍ରୁଟି କାରଣରୁ ଯେଉଁ ଆପଣମାନଙ୍କୁ ବାଦ ଦିଆଯାଇଥିଲା। ଆପଣମାନେ ଜାଣିଥିବେ, କିଛି ମହିଳା ପ୍ରଥମ କିସ୍ତିରେ ଟଙ୍କା ପାଇଲେ ଏବଂ ଦ୍ୱିତୀୟ କିସ୍ତିରେ ବାଦ ପଡ଼ିଗଲେ।
କିଛି ମହିଳା ଆପଣଙ୍କର ଦ୍ୱିତୀୟ କିସ୍ତିରେ ଟଙ୍କା ପାଇଲେ, ତୃତୀୟ କିସ୍ତିରେ ବାଦ ପଡ଼ିଗଲେ। କିନ୍ତୁ ସେଇ ମହିଳାମାନେ ଆକ୍ଚୁଆଲି ଯୋଗ୍ୟ ଅଟନ୍ତି। ସରକାରଙ୍କର କୌଣସି ତ୍ରୁଟି କାରଣରୁ, ଅର୍ଥାତ୍ ସରକାରଙ୍କର କୌଣସି ତ୍ରୁଟି କାରଣରୁ ଆପଣଙ୍କର ଏମିତି ହେଇଥିଲା, ଯାହାକି ଟେକ୍ନିକାଲ ଇସ୍ୟୁ କାରଣରୁ ଏମିତି ଆପଣଙ୍କର ହେଇଥିଲା, ଯାହାକି 2,55,000 ହିତାଧିକାରୀ ଏଥିରେ ଯାହାକି ବାଦ ପଡ଼ିଯାଇଥିଲେ। କେମିତି ସେମାନେ ବାଦ ପଡ଼ିଥିଲେ? ଦେଖନ୍ତୁ, ସେମାନେ ଆକ୍ଚୁଆଲି ମୃତ୍ୟୁ ହେଇନାହିଁ ସେଇ ମହିଳାଙ୍କର, କିନ୍ତୁ ସରକାରଙ୍କ ତରଫରୁ ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଷ୍ଟାଟସ୍ରେ ଆପଣଙ୍କର ଡେଥ୍ ହେଇଛି ବୋଲି ଯାହାକି ଆପଣଙ୍କର ଶୋ କରୁଥିଲା। କିଛି ମହିଳାଙ୍କର ଅଧିକ ଜମି ରହିଛି ବୋଲି ଯାହାକି ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କଲେ ଶୋ କରୁଥିଲା। କିଛି ମହିଳା ସରକାରୀ ଚାକିରି କରୁଛନ୍ତି ବୋଲି ଶୋ କରୁଥିଲା। କିଛି ମହିଳା ଇନକମ୍ ଟ୍ୟାକ୍ସ ଦେଉଛନ୍ତି ବୋଲି ଶୋ କରୁଥିଲା। ଏଇ ଯେଉଁ ଆପଣଙ୍କର ତ୍ରୁଟି ଗୁଡ଼ିକ ଥିଲା, ସରକାରଙ୍କର କୌଣସି ତ୍ରୁଟି କାରଣରୁ ଏମିତି ଯାହାକି ହୋଇଛି ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ମଝିରେ ଯାହାକି ସ୍ୱୀକାର କରିଥିଲେ। ତେବେ ସେଇ ଅସୁବିଧା ଯେଉଁମାନଙ୍କର ରହିଥିଲା, ସେମାନଙ୍କୁ ଯାହାକି ଏଥର ସାମିଲ କରାଯାଇଛି। 2,55,265 ଜଣ ହିତାଧିକାରୀଙ୍କୁ ଏଥର ଯାହାକି ସାମିଲ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ଟଙ୍କା ଦିଆଯାଇଛି। ଦେଖନ୍ତୁ, ବହୁତ ସାରା ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନେ ଭିଡ଼ିଓ ଦେଖୁଥିବେ ଯେ ଯେଉଁମାନଙ୍କର ନନ୍ NFSA ରହିଥିଲା, ସେମାନଙ୍କର ଏବେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଶୋ କରୁଛି, ସେଇମାନଙ୍କୁ ଏଇ କିସ୍ତିରେ ଟଙ୍କା ମିଳିବ ବୋଲି ଯାହାକି ସେମାନେ କହୁଛନ୍ତି। ଦେଖନ୍ତୁ, ସେଇମାନଙ୍କୁ ଏଇ କିସ୍ତିରେ ଟଙ୍କା ମିଳିବାର ଚାନ୍ସ ନାହିଁ। ତା ସହିତ କିଛି ଲୋକଙ୍କର ଅଣ୍ଡର ପ୍ରୋସେସ୍ ମଧ୍ୟ ରହିଛି। କିଛି ଲୋକଙ୍କର ଆପଣଙ୍କର DBT active ନଥିଲା, ସେମାନେ ଯାହାକି ଏବେ DBT active କରିଦେଇଛନ୍ତି, ସେମାନେ ମଧ୍ୟ ଟଙ୍କା ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। କିଛି ମହିଳା ଯାହାକି ଅଭିଯୋଗ ମଧ୍ୟ କରିଛନ୍ତି। ଦେଖନ୍ତୁ, ଯେଉଁମାନେ ଆପଣଙ୍କର ଏବେ ସଂଶୋଧନ କରିଛନ୍ତି, ସେମାନଙ୍କୁ ମିଳିବାର ଚାନ୍ସ ନାହିଁ, ଅର୍ଥାତ୍ ସେମାନଙ୍କୁ କାହାରିକୁ ବି ଟଙ୍କା ମିଳିବ ନାହିଁ। ଯେଉଁମାନଙ୍କର ଟେକ୍ନିକାଲ ଇସ୍ୟୁ ଥିଲା, ସେଇ ମହିଳାମାନେ କେବଳ ଟଙ୍କା ପାଇଛନ୍ତି। ଆପଣମାନେ ଯେତେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟିକୁ ଚେକ୍ କଲେ ମଧ୍ୟ ଆପଣଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ଟଙ୍କା ଟ୍ରାନ୍ସଫର୍ କରାଯାଇ ନାହିଁ। ଆଗକୁ ଆପଣମାନେ ହୁଏତ ଟଙ୍କା ପାଇପାରିବେ। ଆଗକୁ ଆପଣଙ୍କର ଡକୁମେଣ୍ଟଟିକୁ ଭେରିଫାଏ କରାଯିବ ଏବଂ ଆପଣମାନେ ମାର୍ଚ୍ଚ 8 ତାରିଖରେ ଯେଉଁ ଚତୁର୍ଥ କିସ୍ତିର ଟଙ୍କା ଦିଆଯିବ, ସେଇ ଚତୁର୍ଥ କିସ୍ତିରେ ଟଙ୍କା ଆପଣମାନେ ପାଇପାରିବେ। କାହିଁକିନା ଦେଖନ୍ତୁ, ଅଭିଯୋଗ ଯେଉଁମାନେ କରୁଛନ୍ତି, ଅର୍ଥାତ୍ ଆପଣଙ୍କର ଯେଉଁ ଗ୍ରିଭେନ୍ସ ହିତାଧିକାରୀ ରହିଛନ୍ତି, ସେମାନେ ମାତ୍ର 24,000 ରହିଛନ୍ତି। 24,000 ହିତାଧିକାରୀ କେବଳ ଗ୍ରିଭେନ୍ସ କରୁଥିବା ହିତାଧିକାରୀ ପାଇବେ ଏବଂ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ସଂଶୋଧନ କରୁଛନ୍ତି, ତା ସହିତ ଯେଉଁମାନେ ଅଭିଯୋଗ କରୁଛନ୍ତି, ସେମାନେ ଯାହାକି ଟଙ୍କା ପାଇବାର କୌଣସି ସୂଚନା ନାହିଁ। କେବଳ ଆପଣଙ୍କର ତିନୋଟା କ୍ୟାଟେଗୋରୀର ମହିଳା ଯାହାକି ଏଥର ଟଙ୍କା ପାଇଛନ୍ତି। ଏହି ତିନୋଟା କ୍ୟାଟେଗୋରୀର ମହିଳାଙ୍କ ଆକାଉଣ୍ଟକୁ କେବଳ ସରକାରଙ୍କ ତରଫରୁ ଟଙ୍କା ଟ୍ରାନ୍ସଫର୍ କରାଯାଇଛି। କାହିଁକିନା କେବଳ 4 ଲକ୍ଷ ମହିଳା ଏଥର ଯାହାକି ଟଙ୍କା ପାଇଛନ୍ତି। ଦେଖନ୍ତୁ, କେଉଁମାନେ ପାଇଛନ୍ତି? ଯେଉଁମାନେ ନୂଆ ଆବେଦନ କରିଛନ୍ତି, ପୂର୍ବରୁ ମଧ୍ୟ ଆପଣଙ୍କୁ ମୁଁ କହିସାରିଛି, ସେମାନେ ଯାହାକି ଟଙ୍କା ପାଇଛନ୍ତି। ଯେଉଁମାନଙ୍କର ଟେକ୍ନିକାଲ ଇସ୍ୟୁ ରହିଥିଲା, ସେମାନଙ୍କୁ ଯାହାକି ଟଙ୍କା ଦିଆଯାଇଛି ଏବଂ ଗ୍ରିଭେନ୍ସ କରିବାଟା ଆପଣଙ୍କର କେବଳ 24,000 ହିତାଧିକାରୀ ପାଇଛନ୍ତି। କେବଳ ଏତିକି ହିତାଧିକାରୀଙ୍କ ଆକାଉଣ୍ଟକୁ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କାଟି ଏଥର ଯାହାକି ଟ୍ରାନ୍ସଫର୍ କରାଯାଇଛି। ତେବେ ଆପଣମାନେ କନଫର୍ମ ହେଇଗଲେ ଯେ ଏହି ହିତାଧିକାରୀଙ୍କ ଆକାଉଣ୍ଟକୁ ଆକ୍ଚୁଆଲି ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ଟ୍ରାନ୍ସଫର୍ କରାଯାଇଛି ଏବଂ ବାକି ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କାଟି ଟ୍ରାନ୍ସଫର୍ କରାଯାଇ ନାହିଁ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସୁଭଦ୍ରା ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।